ଲଘୁଚାପ ଜନିତ ବର୍ଷା ଚାଷ ଓ ଚାଷୀ ପାଇଁ ଚଳିତ ବର୍ଷ ବରଦାନ ସାଜିଥିବା ବେଳେ ଇନ୍ଦ୍ରାବତୀ ଜଳଭଣ୍ଡାରରେ ମଧ୍ୟ ଜଳ ସଂରକ୍ଷଣ ସର୍ବୋଚ୍ଚ ସୀମାକୁ ଛୁଇଁ ଆଗାମୀ ରବି ଚାଷ ପାଇଁ ଏକ ଶୁଭଙ୍କର ସ୍ଥିତି ସୃଷ୍ଟି କରିପାରିଛି ବୋଲି ଆଲୋଚନା ହେଉଛି। ପୁନଶ୍ଚ ଜଳଭଣ୍ଡାରର ସ୍ଥିତି 4 ବର୍ଷର ବ୍ୟବଧାନ ପରେ ପୂର୍ଣ୍ଣଗର୍ଭା ହେଉଥିବାରୁ ଇନ୍ଦ୍ରାବତୀ ନଦୀ ଗର୍ଭକୁ ପାଣି ଛାଡ଼ିବା ପରିବର୍ତ୍ତେ ପ୍ରକଳ୍ପରୁ ସର୍ବାଧିକ ବିଦ୍ୟୁତ୍ ଉତ୍ପାଦନ କ୍ଷମତା 600 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ କରି ଚାଲିଥିବା ବିଭାଗୀୟ ସୂଚନାରୁ ଜଣାପଡ଼ିଛି। ଗତବର୍ଷ ଆଜିର ଦିନରେ ଇନ୍ଦ୍ରାବତୀ ଜଳଭଣ୍ଡାରରେ 636.88 ମିଟର ଜଳ ସଂଗୃହୀତ ହୋଇଥିବା ବେଳେ ଚଳିତ ବର୍ଷ ଏହି ଦିନରେ 4 ମିଟର ଅଧିକ ପାଣି ସଂଗୃହୀତ ହୋଇ 640.98 ମିଟର ଅର୍ଥାତ୍ 90.98 ପ୍ରତିଶତରେ ପହଞ୍ଚି ସାରିଥିବା ସୂଚନା ମିଳିଛି। ପୁଣି ଏକ ଲଘୁଚାପ ଜନିତ ବର୍ଷା ହେଲେ ଜଳଭଣ୍ଡାରର ଜଳସ୍ତର 641.5କୁ ପହଞ୍ଚିବା ପରେ ଯେକୌଣସି ମୁହୂର୍ତ୍ତରେ ଦେଉପାଲିସ୍ଥିତ ଇନ୍ଦ୍ରାବତୀ ମୁଖ୍ୟ ବନ୍ଧରୁ ନଦୀ ଗର୍ଭକୁ ଅଧିକ ପରିମାଣରେ ଜଳ ଛଡ଼ାଯାଇପାରେ ବୋଲି କର୍ତ୍ତୃପକ୍ଷ ସ୍ଥାନୀୟ ଅଞ୍ଚଳମାନଙ୍କରେ ଓ ପ୍ରଶାସନକୁ ସୂଚନା ଦେଇସାରିଥିବା ଜଣାପଡ଼ିଛି। ବର୍ତ୍ତମାନ ସ୍ଥିତିରେ ଜଳଭଣ୍ଡାରରେ ଅନ୍ତଃସ୍ରୋତ 198.5 କ୍ୟୁମେକ୍ ରହିଥିବା ବେଳେ ହାତୀନଦୀ ଗର୍ଭକୁ 130 କ୍ୟୁମେକ୍ସ ଜଳ ଛଡ଼ାଯାଉଥିବା ସୂଚନା ମିଳିଛି। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।